ଟିକେ ମାନେ କାଳ ଢିପ ଅଛି ଏହି ପାହାଡ଼ରେ। ଯେତେବେଳେ ଆମେ ପାହାଡ଼ କେତେ ଏକର ଥିବ?
ଏଇଟା ମିନିମମ୍ ଅଛି ଆମର 7 ଏକର।
ଏଇଠି ଶୁଖାଇକିନା ନେଉଛି।
ଆମର ସାହେବଗୁଡ଼ା, ସୁନାବେଡ଼ା, ଡଙ୍ଗାବାଲ, କୋଦବଟା, ଗଣରିବାଲ, ଏଇ ଏରିଆ ଯେତିକି ଅଛି
ଜଙ୍ଗଲ
ଜଙ୍ଗଲ ବି ଆସୁଛି, ହଁ।
ଦେଶୀ ଚାଷୀ ଲୋକ ସବୁ ଆଣିକିରି ମକା ଶୁଖାଉଛି ଏଠି।
ବର୍ଷା ମାରିଲେ ତ ପୁରା ମକା ଧୋଇ ନେବ।
ଧୋଇ ନେଉଛି, ହଁ।
ବାପା ସବୁ ପଳାଇ ଯାଉଛି।
ହେଲେ ବି ଜିଲି ଫିଲି ଦେଇକିନା ଢାପିଲେ, କିନ୍ତୁ ଏଇ ଖଦରା ପାଣିରେ ଯଦି ଜମି ଯାଉଛି, ଗୋଟେ ରାତିରେ ଏତିକି ଲମ୍ବା ଲମ୍ବା ଗାଜେଇ ଯାଉଛି। ଆମେ ଥରେ ବିଜେଡି ସରକାର ଥିଲା ବେଲେ ଏଇ ଫଟଟାକୁ ଆମେ ରିପେୟାର ପାଇଁ କହିଥିଲୁ, ସେମାନେ କିଛି କାମ କଲେ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାହିଁବେ ବୋଲେ ଏଇଟା ଟିକେ
ମରାମତି କରିଦେଇଥିଲେ ଟିକେ
ଟିକେ ରିପେୟାର କଲେ ଟିକେ ଭଲ ହେଇଥାନ୍ତା। ଆଉ
କହୁଛନ୍ତି ହେଲେ ଆମକୁ ଦରକାର ଯେ ଟିକେ ରିପେୟାର କରିଦେଉ ସରକାର, ଏତିକି ମୁଁ ସରକାରକୁ ଅନୁରୋଧ କରିବି। ଆଉ ଆମର ଡୁଙ୍ଗଡାଙ୍ଗ ଡୁଙ୍ଗରି ପାଖରେ ଗୋଟେ ମୁଣ୍ଡ ରଖିବା ପାଇଁ ଖରା ଦିନ ବର୍ଷା ଦିନ ଲୋକମାନେ ଆସିକିନା ବସୁଛି, ଟିକେ ସାନ ଗୋଟେ ବାଖରା ଘର ମିଶା ବନାଇଦେଲେ।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର, ପୁଣି ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ମୁଁ ଏଇ ଜାଗା ଆସିଥିଲି ଯୋଉ ଆମର ପାହାଡ଼ରେ, ଏଇ ଉମରକୋଟ ବ୍ଲକର ସୁନାବେଡ଼ା ପଞ୍ଚାୟତର ସୁନାବେଡ଼ା UB 10 number ଏଇଠି ପାହାଡ଼ ଅଛି। ତ ସେହି ପାହାଡ଼ରେ ଆମର ମାନେ ଏଇ ଜାଗାକୁ ଆସିକି ମୁଁ କଲବେଡ଼ା ମଣ୍ଡେଇ ବିଷୟରେ କହିବା ପାଇଁ ଚାହୁଁଥିଲି। ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଅଲରେଡ଼ି ଦେଖି ସାରିଥିବେ। ଏବେ ଆମର ଆଉ ଗୋଟେ କହିବା ପାଇଁ ଯାଉଛି ତ ଏହି ପାହାଡ଼ ବିଷୟରେ ହିଁ। ତ ଏଇ ପାହାଡ଼ରେ ଆମର ଚାଷୀ ଭାଇମାନଙ୍କ ପାଇଁ ଏଇ ପାହାଡ଼ ଗୋଟେ ବହୁତ ଉପକୃତ ହେଉଛି, ସେହି ବିଷୟରେ ମୁଁ କହିବା ପାଇଁ ଯାଉଛି। ଆଉ ଏବେ ମୁଁ ସେଇ ଠିକ ଜାଗାକୁ ଅଛି, ଦେଖିପାରୁଥିବେ। ତ କ୍ୟାମେରାମ୍ୟାନ୍ ଆପଣମାନେ ଦେଖନ୍ତୁ, ଏଇଟା ଅଛି ଠିକ ଆମର ସେଇ ପେଜ ହାଣ୍ଡି କହୁଥିଲେ ସେଇଟା। ତ ଦେଖିପାରୁଥିବେ ଏତେ ବଡ଼, ବହୁତ ବଡ଼ ବିରାଟ ପଥର ଅଛି। ଆଉ ଏଇଠି ଦେଖିପାରୁଥିବେ ଏମିତି କିଛି ଯୋଉଟା ମକା ଶୁଖାଇବା ପାଇଁ ବହୁତ ବଢିଆ ଅଛି। ତ ଏହି ଜାଗାରେ ନେଇକି ସମସ୍ତେ ଲୋକ ଆଣିକିରି ମକା ଶୁଖାଉଛନ୍ତି। ଏବେ ଆମର ହାଙ୍ଗିଆ ମାନେ ଅଛନ୍ତି, ଦେଖିପାରୁଥିବେ। ସେଇ ହାଙ୍ଗିଆ ମାନଙ୍କୁ ମଧ୍ୟ ଏହି ପାହାଡ଼ ବିଷୟରେ ଆମେ ଟିକେ ଆଲୋଚନା କରିବା। ତ କେତେ ଲୋକ ମକା ଶୁଖାଇବା ପାଇଁ ଆଣିଛନ୍ତି, ସେଇ ବିଷୟରେ ଆମେ ଟିକେ ଆଲୋଚନା କରିବା। ତେବେ ଚାଲ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯୋଉ ଭାଇମାନେ ଦେଖୁଛନ୍ତି, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଗାଇସ୍। ଚାଲ
ଜାଗା।
ତ ଦର୍ଶକ ବନ୍ଧୁ, ଏବେ ଆମର ହାଙ୍ଗିଆ ମାନେ ଅଛନ୍ତି, ତ ଦେଖିପାରୁଥିବେ। ତ ହାଙ୍ଗିଆ ମାନଙ୍କୁ ଟିକେ ପଚାରିବ। ତ ହାଙ୍ଗିଆ ସମସ୍ତଙ୍କୁ ନମସ୍କାର।
ନମସ୍କାର।
ତ ଆପଣମାନଙ୍କର ପରିଚୟ ଟିକେ ଦିଅନ୍ତୁ।
ଆମର 10 ନମ୍ବର ସୁନାବେଡ଼ା ଗାଁ, UB 10।
ଆଚ୍ଛା।
ଏଇଠି ଆମର ସୁରେଶ ସର୍ଦାର।
ଆଚ୍ଛା, ତ ଏବେ ଦେଖିପାରୁଥିବେ ତ ଏହି ଜାଗାରେ ବହୁତ ସାରା ଲୋକ ମକା ଶୁଖାଇବା ପାଇଁ ଆଣୁଛନ୍ତି। ତ ସେଇ ବାବଦରେ କଣ କହିବ?
ଏଇଠି ଦେଖନ୍ତୁ, ଆମେ ବହୁତ ବର୍ଷ ହେଇଗଲାଣି, ସରକାର ମାନେ ତ ଆମର ଫଳ ଏଇ ଏରିଆରେ ନାହାନ୍ତି ଯେ ଅଞ୍ଚଳ ହେଇକି ପଟୁଗୁଡ଼ା ଆମର ବହୁତ ଦୂରର ଦୂର ଲୋକ ଏଇଠି ଆଣିକି ମକା ଶୁଖାଉଛି। କିନ୍ତୁ ଆମେ ଥରେ ବିଜେଡି ସରକାର ଥିଲା ବେଲେ ଏଇ ଫଟଟାକୁ ଆମେ ରିପେୟାର ପାଇଁ କହିଥିଲୁ, ସେମାନେ କିଛି କାମ କଲେ ନାହିଁ। କିନ୍ତୁ ଆମର ବିଜେପି ସରକାର ଏବେ ଅଛି, ଦେଖିବା ଆପଣ ଯଦି ରିପୋର୍ଟର ମାନେ ଯଦି କିଛି କହି ଆଗରୁ ନେଇପାରିବେ ତ ଆମର ଏଇ ଯୋଉ ଫଟ ଯାକ ଯୋଉ ପାଣି ଜମି ଯାଉଛି, ସେ ଜାଗାଟାକୁ ରିପେୟାର କରିବା ପାଇଁ
ଆଉ ଗୋଟେ କରେଣ୍ଟ ବ୍ୟବସ୍ଥା, ଆଉ ଗୋଟେ ଘର ବ୍ୟବସ୍ଥା,
ଆଉ ଗୋଟେ ଘର ବ୍ୟବସ୍ଥା ଦରକାର, ବହୁତ ଅସୁବିଧା ଚାଷୀମାନଙ୍କୁ।
ଖରା ବେଳେ ଯୋଉ ବର୍ଷା ବେଳେ ମଧ୍ୟ ନେଇକି ମକା ଶୁଖାଇବା ପାଣି ଆଣୁଛନ୍ତି ଏ ଜାଗାରେ। ମାନେ ଏଇଟା ପାହାଡ଼ କେତେ ଏକର ଥିବ?
ଏଇଟା ମିନିମମ୍ ଅଛି ଆମର 7 ଏକର, କିନ୍ତୁ ଫଳ ଯେତିକି ଅଛି 2 ଏକର ଖଣ୍ଡେ ହବ।
ଆଚ୍ଛା, ଏଇଟା ସବୁ 7 ଏକର ଏମିତି ଖାଲି ଏଇ ପାହାଡ଼ଟା ଅଛି 2 ଏକର ଜାଗାରେ।
ହଁ, 7 ଏକର। 2 ଏକର ଜାଗାରେ ଅଛି। ହଁ, ଏରିଆର ଲୋକ ମକା ଯାକ ଶୁଖାଉଛନ୍ତି ବହୁତ ଏରିଆର
ବହୁତ ଲୋକ ମକା
ଲୋକ
ଆମର ପଞ୍ଚାୟତର ଲୋକ ଏଠି ମକା ଶୁଖାଉଛି।
ଉପକାର ହେଉଛି ଲୋକମାନଙ୍କର, ଆଉ ବହୁତ ସୁବିଧା ହଉଛି।
କିନ୍ତୁ ଖାଲ ଢିପ ବୋଲିକି ବର୍ଷା ଦିନ ଟିକେ ଅସୁବିଧା ଯାଉଛି। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବେ ବୋଲେ ଏଇଟା ଟିକେ
ମରାମତି କରିଦେଇଥିଲେ ଟିକେ
ଟିକେ ରିପେୟାର କଲେ ଟିକେ ଭଲ ହେଇଥାନ୍ତା। ଆଉ
ଆଚ୍ଛା।
ଆଉ ଗୋଟେ ଲାଇନ୍ ପାଇଁ, ଆଉ କରେଣ୍ଟ ପାଇଁ, ଆଉ ଗୋଟେ ଘର ପାଇଁ।
ଆଚ୍ଛା।
ପାଣି ବର୍ଷା ଦିନେ ଟିକେ
ତ ଏଇଟା ଖାଲ ଢିପ ଅଛି, ଆଉ ପାଣି ବି ଯୋଉ ଜମି ଯାଉଛି, ମକା ଗାଜାଇ ଯାଉଛି।
ମକା ଗାଜାଇ ଯାଉଛି।
ଯାଉଛି।
ବର୍ଷା ମାରିଲେ ତ ପୁରା ମକା ଧୋଇ ନେବ।
ଧୋଇ ନେଉଛି, ହଁ।
ବାପା ସବୁ ପଳାଇ ଯାଉଛି।
ହେଲେ ବି ଜିଲି ଫିଲି ଦେଇକିନା ଢାପିଲେ, କିନ୍ତୁ ଏଇ ଖଦରା ପାଣିରେ ଯଦି ଜମି ଯାଉଛି, ଗୋଟେ ରାତିରେ ଏତିକି ଲମ୍ବା ଲମ୍ବା ଗାଜାଇ ଯାଉଛି ଗୋଟେ ରାତିରେ। ହଁ।
ତ ଦେଖିପାରୁଥିବେ ସାଙ୍ଗମାନେ, ତ ଏଇଟା ଟିକେ ମାନେ କାଳ ଢିପ ଅଛି ଏହି ପାହାଡ଼ରେ। ଯେତେବେଳେ ଆମେ ଆଜ୍ଞା ମାନଙ୍କ କହିବା ଅନୁସାରେ, ଯେତେ ସରକାର ଯଦି ଏହି ପାହାଡ଼କୁ ନେଇକି ଆମର ଚାଷୀ ଭାଇ ମାନଙ୍କ ପାଇଁ ନେଇକି ମକା ଶୁଖାଇବା ଆଣୁଛନ୍ତି, ମକା ଶୁଖାଇଲାରେ ମାନେ ଖାଲ ଢିପ ଅଛି, ସେଟା କେମିତି ମାନେ ଲେବୁଲ କରି ରିପେୟାର କରିବେ, ତ ବହୁତ ସାରା ଆମର ଚାଷୀ ଭାଇ ମାନେ ମଧ୍ୟ ନେଇକି ଏଇ ଜାଗା ମକା ଶୁଖାଇକି ଉପକୃତ ହେଇପାରିବେ। ଆଉ ଏଇଟା କଣ ପତ୍ର କହିବେ ଆଜ୍ଞା?
ଏଇଟା ଡିଙ୍ଗଡଙ୍ଗ ପଥରୀ।
ଡିଙ୍ଗଡଙ୍ଗ
ହଁ, ଡିଙ୍ଗଡଙ୍ଗ ପଥରୀ। କିନ୍ତୁ ଏଇଟା ହେଲା ଆମର ମାଣ୍ଡିଆ।
ତାଙ୍କର ନାଁ କଣ?
ଡୁଙ୍ଗଡାଙ୍ଗ।
ଡୁଙ୍ଗଡାଙ୍ଗ ଡଙ୍ଗରି। ହଁ, ଡୁଙ୍ଗଡାଙ୍ଗ ଡଙ୍ଗରି କହିବେ ଏଟାକୁ।
ତଳେ ଗୋଟେ ଶିବ ମନ୍ଦିର ମିଶା ଅଛି।
ହଁ।
ଆଚ୍ଛା।
ଏଠି ମା
ଶିବ ମହାପ୍ରଭୁ ବି ଅଛି ଏଠି।
ଏଟା ଶିବ ମହାପ୍ରଭୁ ଅଛି।
ହୁଁ।
ଏହି ପାହାଡ଼ ନାଇଁ କି କେତେ ବର୍ଷ ହେଲା ମକା ଶୁଖା?
ଏଇଟା ବହୁତ ବର୍ଷ, ବହୁତ ବର୍ଷ।
ଦୀର୍ଘ କାଳରୁ ଚାଲୁ ଆସିଛି।
ହଁ।
ଆଚ୍ଛା, ମାନେ
ସମସ୍ତେ ଶୁଖାଉଛି ଏଠି।
ସମସ୍ତେ ଶୁଖାଉଛି।
ଭାଇ,
କିନ୍ତୁ ଜାଗାଟା ଲେବୁଲ ନାହିଁ ବୋଲିକି ଟିକେ ଅସୁବିଧା ହଉଛି।
ତ ଏଇ ଜାଗାରେ ଯଦି ଏମିତି ରିପେୟାରିଂ କଲେ ଆଉ ଗୋଟେ ବହୁତ ସୁନ୍ଦର ଗୋଟେ ସିନେରୀ ଅଛି ଏଇ ଜାଗାରେ।
ଲୋକ ଦୂର ଦୂରରୁ ଆସୁ ଦେଖିବା ପାଇଁ ବି ଆସୁଛି ଏଠି।
ଟିକେ ତାଙ୍କର ପାଇଁ ବର୍ଷା ଦିନ ପାଇଁ ଗୋଟେ ସାନ ବାକରା ପରା ଗୋଟେ ମିଶା ବନାଇଦେଲେ ସରକାର ପାଖରୁ ଆମେ ଉପକୃତ ହେଇଥାନ୍ତୁ। ହେଲେ ଆପଣମାନେ ଦେଖନ୍ତୁ, ଏ କେତେ ବାଟ ଆପଣମାନେ ଲଙ୍ଗେଇକିନା ନେଉଛନ୍ତି। ହେଲେ ଆମକୁ ଦରକାର ଯେ ଟିକେ ରିପେୟାର କରିଦେଉ ସରକାର, ଏତିକି ମୁଁ ସରକାରକୁ ଅନୁରୋଧ କରିବି। ଆଉ ଆମର ଡୁଙ୍ଗଡାଙ୍ଗ ଡୁଙ୍ଗରି ପାଖରେ ଗୋଟେ ମୁଣ୍ଡ ରଖିବା ପାଇଁ ଖରା ଦିନ ବର୍ଷା ଦିନ ଲୋକମାନେ ଆସିକିନା ବସୁଛି, ଟିକେ ସାନ ଗୋଟେ ବାକରା ଘର ମିଶା ବନାଇଦେଲେ ଆମେ ଚିର ଉପକୃତ ହେଇଥାନ୍ତୁ।
ଖରା ଦିନେ ଭଳି କି ନାହିଁ, ବର୍ଷା ଦିନେ ବି ନାଇଁ କି, ବର୍ଷା ଦିନେ ବି ନାଇଁ କି ଏଇ ଜାଗାରେ ମାନେ ଗୋଟେ ଘର ଥିଲେ ନାଇଁ କି ମାନେ ବହୁତ ଗୁଡାଏ ଲୋକ ବି ଆସନ୍ତି, ଏଠି ଫଟୋ କାଢିବା ପାଇଁ ବି ଆସନ୍ତି।
ହଁ।
ତ ସେଇମାନେ ଯଦି ବର୍ଷା ପଡ଼ିଲେ ନାଇଁ କି ଘରରେ ବି ଲୁଚି ପାରିବେ, ମାନେ ବର୍ଷା ଓଦା ହେଇପାରିବେ ନାହିଁ। আর ଖରା ଦିନେ ବି ସେ ଗଛ ତ ଏଠି ନାହିଁ, ଘର ଛାଇରେ ବି ରହିପାରିବେ। ତ ଏବେ ବର୍ତ୍ତମାନ ସରକାରକୁ କିଛି ହିଁ ରିପେୟାରିଂ ପାଇଁ କିଛି ଜଣେଇଥିଲେ?
ଜଣେଇ ନାହିଁ, ସେଟା ବିଜେଡି ସରକାର ଥିଲା ବେଳେ ଜଣେଇଥିଲି।
ଏବେ ଆମର ବିଜେପି ଯୋଉ ଅଛି, ମଜବୁତ ପାର୍ଟି, ସେ ଚାହିଁଲେ 10 ଦିନ ଭିତରେ କାମ ସରିଯିବ। ସେ ଚାହିଁଲେ। ଆଉ ନ ଚାହିଁଲେ ତ 10 ବର୍ଷ ଭିତରେ ହେଇପାରିବ ନାହିଁ।
ସେମିତି ରହିଯିବ।
ରହିଯିବ।
ନାଇଁ କି? ହେଲେ ଗାଁ ବାସୀ କଣ ଚାହୁଁଛନ୍ତି?
ଏଇଟା କାମ ହେଇଯାଉ।
କାମ ହେଇଗଲେ ଟିକେ
ଖାଲି ଗାଁ ବାସୀ ନାହିଁ, ଏଇ ଏରିଆ ଆଜ୍ଞା, ଏଇ ଏରିଆର ମକା ଲୋକ ସବୁ ଆନନ୍ତି ଏଠି।
ଏରିଆର ଲୋକର ସୁବିଧା ଟିକେ ହେବ।
ଆମର ଆମର ସାହେବଗୁଡ଼ା, ସୁନାବେଡ଼ା, ଡଙ୍ଗାବାଲ, କୋଦବଟା, ଗଣ୍ଡରିବାଲ, ଏଇ ଏରିଆ ଯେତିକି ଅଛି,
ଏଠି ଶୁଖାଇକିନା ନେଉଛି।
ଜଙ୍ଗଲ
ଜଙ୍ଗଲଠୁ ବି ଆସୁଛି, ହଁ।
ଦେଶୀ ଚାଷୀ ଲୋକ ସବୁ ଆଣିକିରି ମକା ଶୁଖାଉଛି ଏଠି। ବାକି ଖାଲ ଢିପା ଅଛି ବୋଲି ତ ଅସୁବିଧା।
ସେଟା ପାଇଁ ଅସୁବିଧା।
ହଁ, ବାସ୍।
ନାଇଁ କି ଏଠି ଧାନ
ଧାନ, ମକା ସବୁ।
ଧାନ ଆସୁଛି, ଧାନ ଆସୁଛି, ମଣ୍ଡି ଆସୁଛି, ମକା ଆସୁଛି, ସବୁ ଆସୁଛି ଏଠି।
ମାନେ ଆମର ଚାଷୀ ଭାଇ ମାନେ ଯୋଉଟା ଚାଷ କରୁଛନ୍ତି,
ହଁ, ଚାଷୀ ଭାଇ ମାନେ ସବୁ ଆସୁଛି,
ସବୁ ବି ଆସୁଛି ଏଠି।
ଆଚ୍ଛା। ତ ଦର୍ଶକ ବନ୍ଧୁ, ତ ଏବେ ଆମେ ଆଜ୍ଞା ମାନଙ୍କ ମତରେ, ଆମ ନିଜର ମତରେ ବି ନେଇକି ଏହି ଜାଗାଟା ଗୋଟେ ଏମିତି ଗୋଟେ ଜାଗା ଅଛି। ତ ଏହି ଜାଗାରେ ନେଇକି ସରକାରକୁ ବି ଯେ ଆମେ ଅନୁରୋଧ କରୁଛୁ, ଏଇ ଜାଗାକୁ ନେଇକି ରିପେୟାରିଂ କରିଦେଲେ, ଯୋଉଟା ଖାଲ ଢିପ ଅଛି ସେଇଟାକୁ ରିପେୟାରିଂ କରିଦେଲେ ନେଇକି ଆମର ଚାଷୀ ଭାଇ ମାନେ ମଧ୍ୟ, ଆମର ଏହି ସୁନାବେଡ଼ାର ଚାଷୀ ଭାଇ ମାନେ ବହୁତ ଉପକୃତ ହେବେ। କାହିଁକିନା ଏଠି ମକା ତ ଆରମ୍ଭ କରିକି ଧାନ, ମାଣ୍ଡିଆ ସବୁଠୁ ଏହି ଜାଗାକୁ ଆଣିକି ଶୁଖେଇକି ଯାଉଛନ୍ତି ଭାଇମାନେ। ତେଣୁକରି ଯଦି ସରକାରଙ୍କୁ ଆମେ ଏତିକି ଅନୁରୋଧ, ଏହି ଜାଗାକୁ କେମିତି ରିପେୟାରିଂ କରିବେ ସେଇଟା ଟିକେ ସରକାରକୁ ଭିଡ଼ିଓ ମାଧ୍ୟମରେ ଜଣେଇ ଦେବାକୁ ଯାଉଛୁ। ଖୁବ୍ ଶୀଘ୍ର ଯଦି ଏଇ ଜାଗାର ଯେଉଁ ରିପେୟାରିଂରେ କରିଦେଲେ ଆମେ ସରକାରକୁ ନିଶ୍ଚୟ ଧନ୍ୟବାଦ ଜଣାଇବୁ। ଆଉ ଆପଣମାନେ ମଧ୍ୟ ଏହି ଜାଗାର ଯେଉଁ ଚାଷୀ ଭାଇମାନେ ମଧ୍ୟ ଅଛନ୍ତି, ତ ଏହି ଜାଗାରେ ଆପଣମାନେ ମଧ୍ୟ ତାଙ୍କର ଧାନ ହଉ କି ମକା ହଉ, ସେଇଟା ଆପଣମାନେ ଆଣିକି ଶୁଖେଇ ପାରିବେ। ତ ଆଉ କ'ଣ କହିବା ଆଜ୍ଞା? ହଉ।
ଠିକ ଅଛି।
ଠିକ ଅଛି। ମାନେ ଜଙ୍ଗଲଠୁ ବହୁତ ଦୂରରୁ ଆଣୁଛନ୍ତି।
ବହୁତ ବହୁତ ଦୂରରୁ ଆସୁଛି, ବହୁତ ବହୁତ
ଆମର ଏରିଆ ପାଇଁ
ଏରିଆ ଆଖପାଖ ସମସ୍ତ
ଏ ଏରିଆ ପାଇଁ ଏଇଟା ସୁବିଧା, ସବୁର ସୁବିଧା ଏଇଟା।
ଅସୁବିଧା ଏକା ହେଉଛି, ସୁବିଧା ହେଉନି କିଛି।
ଆଚ୍ଛା। ତ ରହିଲି ସାଙ୍ଗମାନେ, ଏବେ ସମସ୍ତଙ୍କୁ ନମସ୍କାର, ଜୁହାର। ଆଉ ଆଜ୍ଞାମାନଙ୍କୁ ମଧ୍ୟ ସମସ୍ତଙ୍କୁ ନମସ୍କାର, ଜୁହାର।